ନମସ୍କାର, ସମସ୍ତଙ୍କୁ ଆପ୍ସ ଓଡ଼ିଆ କିଚେନରେ ସ୍ୱାଗତ। ଆଜି ଆମେ ଚକୋଲେଟ୍ କେକ୍ ପ୍ରସ୍ତୁତ କରିବା। ବହୁତ ହି ସିମ୍ପଲ୍ ରେସିପି, କିନ୍ତୁ ଆପଣଙ୍କୁ ଲାଗିବ ମାର୍କେଟରୁ ଆଣିଥିବା ଭଳିଆ। ଚକୋଲେଟ୍ କେକ୍ଟି ବହୁତ ହି ସ୍ପଞ୍ଜି ହେବ, ବହୁତ ହି ସଫ୍ଟ। ଆଉ ଚକୋଲେଟ୍ ଉପରେ ଯେଉଁ ଆମେ କ୍ରିମ୍ ୟୁଜ୍ କରିବା, ସିଏ ବି ବହୁତ ଇଜିଲି ଘରେ ଥିବା ସାମଗ୍ରୀରେ ହିଁ କରିବା, ବିନା ଓଭେନରେ, ବିନା ଚକୋଲେଟ୍, ବିନା କ୍ରିମ୍, ବିନା ମିଲ୍କମେଡ଼୍, କିନ୍ତୁ ଟେଷ୍ଟ ପୁରା ମାର୍କେଟରୁ ଆଣିଥିବା କେକ୍ ଭଳି। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ତ ପ୍ରଥମେ ଆମେ ଯେହେତୁ ଆକୁ ବିନା ଓଭେନରେ କରିବା, ସେଥିପାଇଁ ଆମେ ପ୍ରେସର କୁକର୍ ନିଅନ୍ତୁ କିମ୍ବା ଆପଣ ଘରେ କଢ଼େଇ ବି ନେଇପାରନ୍ତୁ। ତ ଏଇଭଳିଆ ଆମେ ପ୍ରେସର କୁକର୍ ବସାଇବା। ତା ଭିତରେ 2 କପ୍ର ଆମେ ଲୁଣ ଦେବା। ଲୁଣ ଦେଇ ସେଥିରେ ଗୋଟେ ଷ୍ଟାଣ୍ଡ ଆ ଭିତରେ ରଖିବା। ପ୍ରେସର କୁକର୍ର ଆମେ ହ୍ୱିସିଲ୍ କାଢ଼ି ନେବା, ତା'ର ରବର କିମ୍ବା ଗ୍ୟାସ୍କେଟ୍ କାଢ଼ି ନେବା। କାଢ଼ି ତାକୁ ଏବେ ପ୍ରି ହିଟ୍, ଅର୍ଥ ତାକୁ କିଛି ସମୟ ପାଇଁ ଆମେ ଗରମ କରିକି ମିଡ଼ିୟମ୍ ଆଞ୍ଚରେ 15 ମିନିଟ୍ ରଖିବା। ଏବେ କେକ୍ର ମିକ୍ସଚର୍ ବନାଇବା ପାଇଁ ଦେଖନ୍ତୁ, ଏଇଭଳିଆ ମୁଁ ଗୋଟେ କପ୍ ୟୁଜ୍ କରିଛି। ତ ତା'ର ଡିଫରେଣ୍ଟ ମାର୍କିଂ ଅଛି। ଆପଣଙ୍କ ପାଖରେ ଯଦି ଏଇ କପ୍ ଆଭେଲେବଲ୍ ନଥିବ, ତାହେଲେ ଆପଣ ଯେକୌଣସି ଗୋଟିଏ ନା କୁହନ୍ତୁ କିମ୍ବା କଫି ମଗ୍ ନିଅନ୍ତୁ, ସେଇ ହିସାବରେ ସବୁ ମେଜରମେଣ୍ଟ ସେଇ ଗୋଟିଏ କପ୍ ନେଇ କରିବେ। କେକ୍ର ବ୍ୟାଟର୍ ପାଇଁ କ'ଣ କ'ଣ ଆମକୁ ଦରକାର, ଚାଲନ୍ତୁ ଦେଖିବା। ତ ଏଠି 1/3 କପ୍ ଆମେ ରିଫାଇଣ୍ଡ ଅଏଲ୍ ନେବା, 1/3 କପ୍ ଆମେ ଦହି ନେବା। ତ ଚେଷ୍ଟା କରିବେ ଯେତେ ଫ୍ରେଶ୍ ଦହି ନେବା ପାଇଁ କିମ୍ବା ଘରେ ବସା ହୋଇଥିବା ଦହି ନେବେ, ଯାହାଦ୍ୱାରା ବେଶୀ ଖଟା ନଥିବ ଦହି। ହାଫ୍ କପ୍ ଆମେ ଚିନିକୁ ଗ୍ରାଇଣ୍ଡରରେ ପିସିକି ପାଉଡ଼ର କରିକି ନେବା। ଏବେ ଏଇଭଳିଆ ଆମେ ଗୋଟେ ଫେଣ୍ଟିବା ପାଇଁ ଗୋଟେ ୱିସ୍କ ନେବା ଆଉ ସେ ତାକୁ ଭଲ ଭାବରେ ସବୁ ଜିନିଷକୁ ମିଶାଇ ନେବା। ଆମକୁ ଆକୁ ଗୋଟେ ମିନିଟ୍ ପାଖାପାଖି ଏମିତି ମିଶାଇବା। ଦେଖନ୍ତୁ, ଯେତେ ଯାଏଁ ଆମର ସେଇଟା କ୍ରିମି ଟେକ୍ସଚର୍ ଆସୁନଥିବ। ତ ଆମର ଏଇଟା ହୋଇଗଲାଣି। ଏବେ ଏଇଭଳିଆ ଆମେ ଗୋଟେ ଷ୍ଟ୍ରେନର୍ କିମ୍ବା ଛଙ୍କା ନେବା। ସେଥିରେ ଆମେ ଯେତିକି କେକ୍ ପାଇଁ ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ସବୁ ଦରକାର। ତ ପ୍ରଥମେ ଏଇଠି ଗୋଟେ କପ୍ ଆମେ ମଇଦା ନେବା। ସେଥିରେ 1/4 କପ୍ ଆମେ କୋକୋ ପାଉଡ଼ର, ଯେଉଁଟା ମାର୍କେଟରେ ନର୍ମାଲି ଆଭେଲେବଲ୍ ଅନସ୍ୱିଟେଣ୍ଡ, ମିଠା ନଥିବା ବାଲା କୋକୋ ପାଉଡ଼ର ନେବା। ସେଥିରେ ହାଫ୍ ଟି ସ୍ପୁନ୍ ଆମେ ବେକିଂ ସୋଡ଼ା ଦେବା, 1 ଟି ସ୍ପୁନ୍ ଆମେ ବେକିଂ ପାଉଡ଼ର ଦେବା। ଆଉ ଗୋଟେ ପିଞ୍ଚ ଲୁଣ ଦେବା ଆଉ ତାକୁ ଭଲ ଭାବରେ ଷ୍ଟ୍ରେନ୍ କରିନେବା। ଏଇଭଳିଆ ଷ୍ଟ୍ରେନ୍ କରିବା ଦ୍ୱାରା ବହୁତ ବଢ଼ିଆ ଭାବରେ ଆମର ଡ୍ରାଏ ଇନଗ୍ରିଡ଼ିଏଣ୍ଟ ମିଶି ଯାଇଥାଏ ମିକ୍ସଚରରେ। ଏବେ ଏଇଭଳିଆ ଗୋଟେ ସ୍ପାଚୁଲା ନେବା ଆଉ ସେଥିରେ ଆମେ ତାକୁ କଟ୍ ଆଣ୍ଡ ଫୋଲ୍ଡ, ମାନେ ଏମିତିଆ ମଝିରେ ତାକୁ କଟ୍ କରିକି ମିଶାଇବା। ଆଉ ଯେତେବେଳେ ଏଇଟା ମିଶାଇବେ, ମନେ ରଖନ୍ତୁ ଆକୁ ଜଲ୍ଦି ଜଲ୍ଦି କିମ୍ବା ଜୋରସେ ମିଶାଇବେ ନାହିଁ, ଯାହାଦ୍ୱାରା ଆମର କେକ୍ଟି ସଫ୍ଟ ନ ହୋଇ ହାର୍ଡ଼ ହୋଇଯିବ। ଏବେ ସେଥିରେ ଆମେ ଗୋଟେ କପ୍ କ୍ଷୀର ନେବା ଆଉ କ୍ଷୀରକୁ ଅଳ୍ପ ଅଳ୍ପ କ୍ୱାଣ୍ଟିଟି କରି ଆମେ ବ୍ୟାଚ୍ ୱାଇଜ୍ ତାକୁ ଦେଇ ମିଶାଇବା। ଏକାଥରେ ଦେବେ ନାହିଁ, ଅଳ୍ପ ଅଳ୍ପ କରି ଗୋଟେ କପ୍ର କ୍ଷୀରକୁ ଆଡ଼୍ କରିବେ। ଆକୁ ବି ମଧ୍ୟ ସେଇ କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ରେ ହିଁ ମିଶାଇବେ। ତ ଦେଖନ୍ତୁ, ଆମର ଭଲ ଭାବରେ ମିଶିଗଲାଣି, ପରଫେକ୍ଟ କନସିଷ୍ଟେନ୍ସି ଆସିଗଲାଣି। ତ ଏବେ ଆମେ ଗୋଟେ 6 ଇଞ୍ଚର ମୋଲ୍ଡ ଟିନ୍ ନେବା, ତାକୁ ଅଳ୍ପ ଟିକେ ତେଲ ଲଗାଇ ଭଲ ଭାବରେ ଗ୍ରୀସ୍ କରିନେବା। ଏବେ ସେଥିରେ ଆପଣ ଅଳ୍ପ ମଇଦାକୁ ଏଇଭଳିଆ ଦେଇ ତାକୁ ଭଲ ଭାବରେ ଡଷ୍ଟିଂ କରିନେବା, ଚାରିଆଡ଼େ ଯେପରି ଆମର ମଇଦା ଲାଗିଯିବ। ତ ମନେ ରଖନ୍ତୁ, ଏଇ ଟିନ୍ ମୋଲ୍ଡଟା ଆପଣ ପ୍ରଥମରୁ ହିଁ ବ୍ୟାଟର୍ ବନେଇବା ଆଗରୁ ହିଁ ୟାକୁ ପ୍ରିପେୟାର କରିଦେଇଥିବେ, କାରଣ ଆମେ ବ୍ୟାଟର୍ ବନେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ତାକୁ ଆମେ ଏଇଥିରେ ଦେଇ ତାକୁ କୁକର୍ରେ ବସାଇବାର ଅଛି। ତ କୁକର୍ ଆଗୁଆ ରେଡ଼ି କରିଦେଇଥିବେ, ଟିନ୍ଟାକୁ ବି ମଧ୍ୟ, ମୋଲ୍ଡଟାକୁ ମଧ୍ୟ ଆଗୁଆ ଆପଣ ଏଇଭଳିଆ ବ୍ୟାଟର୍ ଢାଳିବା ପାଇଁ ପ୍ରସ୍ତୁତ କରିଦେଇଥିବେ। ତ ଏବେ ସବୁ ବ୍ୟାଟର୍ ତା ଭିତରେ ଦେଇ ଏବେ ମୋଲ୍ଡକୁ ଆମେ 2-3 ଥର ଏଇଭଳିଆ ଭଲ ଭାବରେ ଟ୍ୟାପ୍ କରିନେବା। ତ ଏବେ ଆମର କୁକର୍ ଦେଖନ୍ତୁ, ପ୍ରେସର କୁକର୍ ପୁରା ଗରମ ହେଇକି ଅଛି। ତାକୁ ଭଲ ଭାବରେ କେୟାରଫୁଲି ତାକୁ ଭିତରେ ମୋଲ୍ଡଟା ବସେଇଦେବା ଆଉ ତା'ର କଭର୍ ଲଗାଇଦେବା।
ମନେ ରଖନ୍ତୁ, ଏଇଠି ଆମେ ତାକୁ ଲୋ ମିଡ଼ିୟମ୍ ଆଞ୍ଚରେ 30ରୁ 40 ମିନିଟ୍ ଆକୁ ବେକ୍ କରିବା। ଏଠି ପ୍ରେସର କୁକର୍ର ହ୍ୱିସିଲ୍ ରହିବନି କିମ୍ବା ଗ୍ୟାସ୍କେଟ୍ ରହିବନି। ଆଉ ଯଦି ଆପଣ ଓଭେନରେ କରୁଥିବେ, ତାହେଲେ ଗୋଟେ ପ୍ରି ହିଟେଡ଼୍ ଓଭେନରେ 180 ଡିଗ୍ରୀରେ 30ରୁ 40 ମିନିଟ୍ ଦେଖିବେ କିମ୍ବା ଯେଯାଏଁ ଆମର ଟୁଥପିକ୍ କ୍ଲିନ୍ ଆସୁନାହିଁ। ତ ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ 35 ମିନିଟ୍ ପରେ କାଢ଼ିକି ଦେଖାଉଛି। ଟୁଥପିକ୍ ଆମର ପୁରା ଭଲ ଭାବରେ କ୍ଲିନ୍ ହୋଇକି ବାହାରି ଆସିଲାଣି। ଆମର କେକ୍ ପ୍ରସ୍ତୁତ ହୋଇସାରିଲାଣି। ତ ଏବେ ଆମେ ତାକୁ କାଢ଼ି ଆଣିବା।
ଯଦି ଆପଣଙ୍କ ଟୁଥପିକ୍ କ୍ଲିନ୍ ଆସୁନି, ତାହେଲେ ଆପଣ ଆଉ 5ରୁ 7 ମିନିଟ୍ ତାକୁ ବେକ୍ କରିନେବେ।
ଏଇଭଳିଆ ଗୋଟିଏ ର୍ୟାକ୍ କିମ୍ବା ଷ୍ଟାଣ୍ଡ ଉପରେ ଆମେ କେକ୍କୁ ରଖିବା ଆଉ କେକ୍କୁ ଗୋଟେ ପ୍ଲେନ୍ କପଡ଼ା ଦ୍ୱାରା ଢାଙ୍କି ଦେବେ। ତ ଯେଯାଏଁ କେକ୍ ଆମର ଥଣ୍ଡା ହେଇନାହିଁ, ଆମେ ଚାଲନ୍ତୁ ତା ପାଇଁ କେକ୍ ଉପରେ ଗୋଟେ କୋଟିଂ କ୍ରିମ୍ର କରିବା ପାଇଁ, ଯାହାକୁ ଗାନାଶ କୁହାଯାଏ, ବନାଇବା, ପ୍ରସ୍ତୁତ କରିବା। ଗୋଟିଏ ସସ୍ପେନ୍ ନେବା, ସେଥିରେ 1/4 କପ୍ ଆମେ କୋକୋ ପାଉଡ଼ର ଯେଉଁ ନେଇଥିଲୁ ସେମ୍ଟା ଦେବା। ସେଥିରେ 1 ଟେବୁଲ୍ ସ୍ପୁନ୍ ଆମେ କର୍ଣ୍ଣଫ୍ଲୋର୍ ଦେଇ ତାକୁ ଭଲ ଭାବରେ ମିଶାଇ ନେବା। ଏବେ ସେଥିରେ ପାଉଡ଼ର ଚିନି ପୁଣି ଅଧା କପ୍ ଦେଇ ତାକୁ ମଧ୍ୟ ମିଶାଇ ନେବା ଭଲ ଭାବରେ। ଏବେ ପୁଣି 1 କପ୍ର ଆମେ ଏଠି କ୍ଷୀର ନେବା ଆଉ ସେଇଭଳିଆ ଅଳ୍ପ ଅଳ୍ପ କ୍ଷୀର ଦେଇ ଆକୁ ଭଲ ଭାବରେ ମିଶାଇବା। ଏକାଥରେ ବେଶୀ କ୍ଷୀର ଦେବେ ନାହିଁ, ନହେଲେ ଲମ୍ସ ରହିଯିବ। ସେଥିପାଇଁ ଆପଣ ଅଳ୍ପ ଅଳ୍ପ କ୍ଷୀର ଦେଇ ତାକୁ ଭଲ ଭାବରେ ମିଶାଇ ନେବେ। ତ ଚକୋଲେଟ୍ କ୍ରିମ୍ ପାଇଁ ଆମର ସସ୍ ପ୍ରସ୍ତୁତ ହୋଇଗଲାଣି। ଏବେ ଆକୁ ଆମେ ଗ୍ୟାସ୍ ଉପରେ ଚଢ଼େଇବା। ଗ୍ୟାସ୍ ଉପରେ ଚଢ଼େଇ ଏବେ ଭଲ ଭାବରେ ଆମେ ତାକୁ 4ରୁ 5 ମିନିଟ୍ ରାନ୍ଧି ନେବା। ତ ମନେ ରଖନ୍ତୁ, ଏଇଠି ଆମେ କଣ୍ଟିନ୍ୟୁଅସ୍ ମିଡ଼ିୟମ୍ ଆଞ୍ଚରେ ଆକୁ ଭଲ ଭାବରେ ଏଇଭଳିଆ କଣ୍ଟିନ୍ୟୁଅସଲି ଷ୍ଟିୟର୍ କରୁଥିବେ କିମ୍ବା ଘାଣ୍ଟୁଥିବେ, ଯେଯାଏଁ ଆମର ମିକ୍ସଚର୍ଟା ଟିକେ ଥିକ୍ ଆଉ କ୍ରିମି ହେଇଯାଏ ନାହିଁ। ତ ଏବେ ଆମର ମିକ୍ସଚର୍ଟା ଦେଖନ୍ତୁ କେତେ ବଢ଼ିଆ କ୍ରିମି ହେଇଗଲାଣି। ଏବେ ସେଥିରେ ଆମେ 2 ଟେବୁଲ୍ ସ୍ପୁନ୍ ବଟର୍ ଦେଇଦେବା ଆଉ ତାକୁ 1ରୁ 2 ମିନିଟ୍ ପାଇଁ ରାନ୍ଧି ନେବା। ଆପଣ ଯଦି ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଦେଖନ୍ତୁ, ଆମର ଗନାଶ ପୁରା ଭଲ ଭାବରେ ପ୍ରିପେୟାର ହେଇଯାଇଛି। ଏବେ ଆକୁ ଆମେ 5 ମିନିଟ୍ ପାଇଁ ରଖିନେବା ଥଣ୍ଡା ହେବା ପାଇଁ। ଆମର ଦେଖନ୍ତୁ, କେକ୍ ବି ଭଲ ଭାବରେ ଥଣ୍ଡା ହୋଇଗଲାଣି। ଆକୁ ଏବେ ଆମେ ଡିମୋଲ୍ଡ କରିନେବା। ତ ଡିମୋଲ୍ଡ କରିବା ପାଇଁ ଆମକୁ ଗୋଟେ ଛୁରୀ ଦରକାର। ଛୁରୀ ସାହାଯ୍ୟରେ ଆପଣ ତା'ର ଚାରିପାଖକୁ ଏଇଭଳିଆ ମୋଲ୍ଡଠୁ ଅଲଗା କରିନେବା। ତା ଉପରେ ଗୋଟେ ପ୍ଲେଟ୍ ରଖି ତାକୁ ଓଲଟେଇ ଦେବା। ତା ଉପରକୁ 2-3 ଥର ଏଭଳିଆ ଆପଣ ଟ୍ୟାପ୍ କରିବେ କିମ୍ବା ବାଡ଼େଇବେ, ଦେଖିବେ ବହୁତ ଇଜିଲି ଆମର କେକ୍ ବାହାରି ଆସିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଚକୋଲେଟ୍ କେକ୍ଟି ପୁରା କେତେ ସଫ୍ଟ ଅଛି ଆଉ ସ୍ପଞ୍ଜି ମଧ୍ୟ ଅଛି। ତ ବହୁତ ଇଜି ପ୍ରୋସେସ୍ରେ ଆମେ ଏଇଭଳିଆ ଚକୋଲେଟ୍ କେକ୍ ଘରେ ପ୍ରସ୍ତୁତ କରିପାରିବେ। ତ ଏବେ ତାକୁ ଗୋଟେ ପୁଣି ଆଉ ଗୋଟେ ଷ୍ଟାଣ୍ଡ ରଖିବେ, ତା ତଳେ ଗୋଟେ ପ୍ଲେଟ୍ ଦେବେ। ଏବେ ତା ଉପରେ ଯେଉଁ ଆମେ ଗନାଶ କିମ୍ବା ଚକୋଲେଟ୍ କ୍ରିମ୍ ରେଡ଼ି କରିକି ରଖିଥିଲୁ, ତାକୁ ଏଇଭଳିଆ ତା ଉପରେ ଢାଳି ନେବା। ମନେ ରଖନ୍ତୁ, ଗନାଶକୁ ଆପଣ 5-7 ମିନିଟ୍ ଥଣ୍ଡା କରିନେଇଥିବେ ଆଉ ତାକୁ ମଝିରେ ଟିକେ ମଝିରେ ତାକୁ ଦୁଇଥର ଗୋଳେଇ ନେଇଥିବେ। ଏବେ ତାକୁ ଢାଳିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଚକୋଲେଟ୍ କ୍ରିମ୍ ତା ଉପରେ କୋଟିଂ ହୋଇଯାଇଛି। ଏବେ ସେଥିରେ ଆମେ କିଛି ଡ୍ରାଏ ଫ୍ରୁଟ୍ସ, ମୁଁ ଏଠି ପିସ୍ତାକୁ ନେଇ ସଜାଇ ନେଇଛି। ଆକୁ ଆମେ 2 ଘଣ୍ଟା ପାଇଁ ଫ୍ରିଜ୍ରେ ରଖିନେବା। ଏବେ 2 ଘଣ୍ଟା ପରେ ଫ୍ରିଜ୍ରୁ କାଢ଼ି ଏବେ ଏଇଭଳିଆ ଦୁଇଟା ଗୋଲାପର ଫୁଲ ନେଇ ଆମେ ତା ଉପରେ ଏଇଭଳିଆ ଲଗାଇକି ତାକୁ ଡେକୋରେଟ୍ କରିପାରିବା। ତ ଆପଣ ଆନିଭର୍ସରୀ ସ୍ପେଶାଲ୍ କିମ୍ବା ଭ୍ୟାଲେଣ୍ଟାଇନ୍ସ ଡେ ସ୍ପେଶାଲ୍ କେକ୍ ଆପଣ ଏଇଭଳିଆ ପ୍ରସ୍ତୁତ କରିପାରିବେ। ତ ଆମର ଚକୋଲେଟ୍ କେକ୍ ପ୍ରସ୍ତୁତ ହୋଇସାରିଲାଣି। ଦେଖନ୍ତୁ, ଆକୁ ଏବେ କାଟିକି ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଭାବରେ ଆମର ଘରେ ଥିବା ସାମଗ୍ରୀରେ ଆମର ଚକୋଲେଟ୍ କେକ୍ ପ୍ରସ୍ତୁତ ହୋଇସାରିଛି। ନୂଆ କରି ଚ୍ୟାନେଲକୁ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗିଲେ ଆକୁ ଗୋଟେ ଲାଇକ୍ କରିବେ। ପୁଣି ଗୋଟେ ନୂଆ ଇଣ୍ଟରେଷ୍ଟିଂ ରେସିପି ସହିତ ଦେଖାହେବ। ରହିଲି।
ବାଏ।